ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ। ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତ ପ୍ରାଙ୍ଗଣରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବ୍ୟବସାୟିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିତୁଠ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ State Bank Deputy General Manager Shailesh Sinha, Paradip state ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଦେବାଶିଷ ରଥ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଚିଫ୍ ମ୍ୟାନେଜର ଅରବିନ୍ଦ ତ୍ରିପାଠୀ, ପାରାଦୀପ ବଜାର ବ୍ରାଞ୍ଚ ମ୍ୟାନେଜର ବାପିନା କୁମାର ସାହୁ, ଢିଙ୍କିଆ ପଞ୍ଚାୟତ ସରପଞ୍ଚ ପିଙ୍କି ଦାସ, ଗଡ଼କୁଜଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଯଦୁନାଥ ଖଟୁଆ, ଚଟୁଆ ସରପଞ୍ଚ ପ୍ରକାଶ ସୁନ୍ଦରାୟ, ବାମଦେଇପୁର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ଗଡ଼କୁଜଙ୍ଗ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ବିଷ୍ଣୁ ପ୍ରଧାନ, ବିଜୟ ଚାନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜନସାଧାରଣମାନଙ୍କ ପାରିପାର୍ଶ୍ୱିକ ଉନ୍ନତି ସହିତ କିଭଳି ବ୍ୟାଙ୍କ ସେବା ଲୋକମାନେ ସଠିକ୍ ଭାବରେ ପାଇପାରିବା ସହିତ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ଋଣ କିଭଳି ଭାବେ ପାଇପାରିବେ, ବ୍ୟାଙ୍କ ଅଧିକାରୀମାନେ ଅବଗତି କରାଇଥିଲେ। ତା ସହିତ ସାତଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ ବାଲିତୁଠ ବଜାର ପରିସରରେ ଅଞ୍ଚଳର ଜନସାଧାରଣଙ୍କ ସୁବିଧା ନିମନ୍ତେ ପାରାଦୀପ ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ବାଲିତୁଠରେ ଏକ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯିବା ନେଇ ଯେ ବୋଲି ପାରାଦୀପ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ରଥ ଘୋଷଣା କରିଥିଲେ। ପରିଶେଷରେ ଆଞ୍ଚଳିକ ଷ୍ଟେଟ୍ ବ୍ୟାଙ୍କ ପାରାଦୀପ ଶାଖା ତରଫରୁ 4 ନମ୍ବର ଜୋନ୍ର ଚଟୁଆ, ବାମଦେଇପୁର, ବାଲିତୁଠ, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ପ୍ରଭୃତି ଛଅ ଗୋଟି ପଞ୍ଚାୟତ ପାଇଁ 12 ଗୋଟି ସୋଲାର ଲାଇଟ୍ ଦିଆଯାଇଛି। ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରକୁ ଆସୁଥିବା ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟିଏ ଥଣ୍ଡା ପାନୀୟ ଜଳ ମେସିନ୍ ଯୋଗାଇ ଦେଇଥିଲେ।
ନମସ୍କାର, ମୁଁ ଦେବାଶିଷ ରଥ, ପାରାଦୀପ ଆରବିଓର ରିଜନାଲ ମ୍ୟାନେଜର। ଆମେ ବାଲିତୁଠରେ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଶାଖା ଖୋଲିବାକୁ ଯାଉଛୁ, ଯାହାକି ଆଗାମୀ ଗୋଟିଏ ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ ହେଇଯିବ। ଆଜି ଏଇ ପଞ୍ଚାୟତ ଏରିଆରେ ଆମର ଯେଉଁ ସାତଟି ପଞ୍ଚାୟତ ଅଛି, ସେଠି ଆମର ସାମାଜିକ ଦାୟିତ୍ୱବୋଧତା ବା CSR activity ଅଣ୍ଡରରେ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେଇ କାର୍ଯ୍ୟକ୍ରମରେ ଆଜି ଆମେ ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିରରେ ଗୋଟେ water purifier with water cooler ତାକୁ ଆଜି ଗୋଟେ ଡୋନେଟ୍ କରିଥିଲୁ ଆମର ଜନତାଙ୍କ ପାଇଁ, ଆମର ଭକ୍ତମାନଙ୍କ ପାଇଁ, ଯେଉଁଠି ତାଙ୍କୁ ସେ ସୁବିଧା ମିଳିପାରିବ। ତାପରେ ଆମର ସାତଟି ପଞ୍ଚାୟତରେ ଦୁଇଟି ଲେଖେଁ ହାଇମାକ୍ସ ସୋଲାର ଲାଇଟ୍ ଦେବାର ବ୍ୟବସ୍ଥା କରାଯାଇଛି, ଯାହାକି ଗ୍ରାମର ଇମ୍ପୋର୍ଟାଣ୍ଟ ଏରିଆରେ ଲଗାଯିବ, ଯେଉଁଟାକି ଆମର ଗ୍ରାମବାସୀମାନଙ୍କୁ ସୁବିଧା କରିବ।
ନମସ୍କାର, ମୁଁ ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେଇପୁର ଗ୍ରାମ। ବାଲିତୁଠ ପଞ୍ଚାୟତ ଆମ ସାତଟି ଗ୍ରାମ ପଞ୍ଚାୟତର କେନ୍ଦ୍ରସ୍ଥଳୀ ଅଟେ। ଉକ୍ତ ଜାଗାରେ ଯେଉଁ ବ୍ୟାଙ୍କ ଅଛି, ନ୍ୟାସନାଲାଇଜ ବ୍ୟାଙ୍କ ଠାରୁ ପ୍ରାଇଭେଟ ବ୍ୟାଙ୍କ ପର୍ଯ୍ୟନ୍ତ ଅଛି, ସଠିକ ଭାବରେ ଏତେ କଷ୍ଟମର୍ସ ଆମର ଅଛନ୍ତି, ଯେଉଁଥିପାଇଁ କି ସେବା ସଠିକ ଭାବରେ ଦେଇପାରୁନାହାନ୍ତି। ଆମ ମନ ଭିତରେ ପ୍ରତ୍ୟେକ ବାର ଉଙ୍କି ମାରେ ଯେ କେମିତି ଷ୍ଟେଟ୍ ବ୍ୟାଙ୍କଟା ଖୋଲୁ ବୋଲି। ଯାହା ହଉ, ଆମର ଆଜି ସେ ସୁଯୋଗ ମିଳିଛି। ଷ୍ଟେଟ୍ ବ୍ୟାଙ୍କ ମାସେ 2 ମାସ ପୂର୍ବରୁ ଆସି ଆମ ସହିତ ଯୋଗାଯୋଗ ରଖି କେମିତି ଷ୍ଟେଟ୍ ବ୍ୟାଙ୍କ ଖୋଲାଯିବ, ଆକାଉଣ୍ଟ ମଧ୍ୟ ଖୋଲି ସାରିଛନ୍ତି। ମାସକ ଭିତରେ କାର୍ଯ୍ୟକ୍ରମ କରିବ ବୋଲି ଆଜି ଯେଉଁ ବ୍ୟବସାୟିକ ସାମାଜିକ ଦାୟିତ୍ୱବୋଧତା ଉପରେ ଯେଉଁ ଆଲୋଚନା ଚକ୍ର ଥିଲା ଏବଂ CSR ଆକ୍ଟିଭିଟିରେ ଯେଉଁ ଫଣ୍ଡସକୁ ସେ ଆମ ପଞ୍ଚାୟତରେ କେମିତି କେଉଁ ବାବଦରେ ବିନିଯୋଗ କରାଯିବ ଏବଂ ଗଡ଼କୁଜଙ୍ଗ ଯେଉଁ ଆମର କେନ୍ଦ୍ରସ୍ଥଳୀ ଅଛି ଜଗନ୍ନାଥ କୁଞ୍ଜବିହାରୀ ମହାପ୍ରଭୁଙ୍କର, ସେଠି ଏକ ଫ୍ରିଜିଂ ୱାଟର ପଏଣ୍ଟଟା ଦେବେ, ସବୁ ଲୋକମାନେ କେମିତି ଥଣ୍ଡା ପାଣି ପିଇପାରିବେ ଯେଉଁମାନେ ଆସୁଛନ୍ତି, ଏବଂ ତତ୍ ସହିତ ପ୍ରତି ପଞ୍ଚାୟତରେ ଦୁଇ ଦୁଇଟି ହାଇମାକ୍ସ ଲାଇଟ୍ ମଧ୍ୟ କେମିତି ଦେଇହେବ ଏବଂ ଅନ୍ୟ କିଛି ଯେକୌଣସି କାର୍ଯ୍ୟକ୍ରମ ଆମେ ତାଙ୍କର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପ୍ଲସ୍ ଆମେ DGM sir ଏବଂ RM sir ଏବଂ ଯେଉଁମାନେ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର, ସମସ୍ତଙ୍କୁ ଆମେ ଆମର ମଧ୍ୟ ଆବଶ୍ୟକ ଜିନିଷ ସବୁ ଜଣେଇଛୁ ଏବଂ ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଆମମାନଙ୍କୁ ସଠିକ ଢଙ୍ଗରେ ସେବା ଯୋଗାଇ ଦେବା ପାଇଁ। ଏବଂ ଆମେ ଆଶା କରୁଥିଲୁ ଏବଂ ଆଶା ଆଜି ସଫଳ ହେଇଛି। ତେଣୁ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସଠିକ ଭାବରେ ଚାଲିବ, ଆମ ଏ ଅଞ୍ଚଳର ଲୋକମାନେ କେମିତି ସେବା, ବ୍ୟାଙ୍କିଂର ଯେଉଁ ସେବା ଅଛି ତାକୁ ପାଇପାରିବେ ଏବଂ ଆମର ମଧ୍ୟ ତାଙ୍କୁ ଦୃଢ଼ ସମର୍ଥନ ରହିବ, ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
शैलेश कुमार सिन्हा, मैं भारतीय स्टेट बैंक में DGM और भारतीय स्टेट बैंक आप लोगों को जैसा मालूम है कि भारत का सबसे बड़ा बैंक है और हम लोग अपनी एक नई शाखा के साथ बालीतुठा में आ रहे हैं।
बालीतुठा के आसपास में 5 और पंचायत है जिसको हम लोग सेवा करेंगे। तो मेरा आप लोगों से रिक्वेस्ट रहेगा कि बैंकिंग सेवा का सदुपयोग करें, भरपूर उपयोग करें और अपना अपना जितना भी फाइनेंशियल और बैंकिंग नीड्स है उसको पूरा करें। इसमें हमारा बैंक आपके साथ काम करना चाहता है और इस पूरे एरिया की प्रगति में हम लोग सहयोग के साथ, एक दूसरे की सफलता के साथ सहयोग करेंगे।
तो ग्राहक के लिए आप लोग का कैसा रहता है सब सुविधा?
सर, हम लोग ग्राहक के लिए ही सब कुछ है, क्योंकि कस्टमर सर्विस सबको प्रायोरिटी वाला चीज होता है। सर्विस सेक्टर में सबसे अच्छा जरूरी काम होता है सहायता, सहयोग, और ग्राहक के लिए हम लोग ही यहाँ पर ग्राहक के लिए ही है। बाकी आप लोग जिस तरीके से बैंकिंग सेवाओं का उपयोग करते हैं उसमें हम लोग पूरे पूरे तरीके से आपके साथ काम करने का कोशिश करते हैं।
Bureau report, Dhanush express